ରାଜ୍ୟରେ ବାକି ରହିଛି ଶେଷ ପର୍ଯ୍ୟାୟ ନିର୍ବାଚନ। ବିଭିନ୍ନ ଦଳର ଷ୍ଟାର ପ୍ରଚାରକମାନେ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମାରାଥନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଆଜି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀର ଦୁର୍ଦୁରାଠାରେ ଏକ ନିର୍ବାଚନୀ ସଭାରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଯୋଗଦେଇ ଉଭୟ ଲୋକସଭା, ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ବିପୁଳ ସଂଖ୍ୟାରେ ଡବଲ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରିଥିଲେ।
ପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଛୁ। ଏଠି ଯଶୀପୁରରେ ଏକ ବିରାଟ ଏକ ବିଜୁ ଜନତା ଦଳ ତରଫରୁ ନିର୍ବାଚନୀ ସଭାଟି ଆୟୋଜିତ ହେଇଛି। ଯଶୀପୁର ବିଧାନସଭା ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ ଆମର ସମ୍ମାନସ୍ପଦ ଚକ୍ରଧର ହେମ୍ବ୍ରମ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ ଭଉଣୀ, ବ୍ଲକ ସଭାପତି, ବିଜୁ ଜନତା ଦଳ ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି। ଏଠାରେ ଆମେ ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ପାଇଁ ଆସିଛୁ, ତାଙ୍କ ଆଶୀର୍ବାଦ କାମନା କରିବା ପାଇଁ ଆସିଛୁ ଲୋକଙ୍କ ପାଖକୁ। ଗୋଟିଏ ସାଂସଦ ପ୍ରାର୍ଥୀ ଆମର ସୁଦାମ ମାରାଣ୍ଡି ମହୋଦୟ, ଯିଏକି ଜଣେ ବରିଷ୍ଠ ଆଦିବାସୀ ନେତା, ଏବଂ ଆଉ ଜଣେ ହେଉଛନ୍ତି ଚକ୍ରଧର ହେମ୍ବ୍ରମ, ଯଶୀପୁର ବିଧାନସଭା ପ୍ରାର୍ଥୀ ବିଜୁ ଜନତା ଦଳ। ତେଣୁ ଏଠାରେ ବହୁତ ସଂଖ୍ୟାରେ ଲୋକମାନେ ଏକଜୁଟ ହେଇଛନ୍ତି। ଆମେ ସମସ୍ତେ ଜାଣିଛୁ, ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ଆଦିବାସୀ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ତାଙ୍କ ପାଇଁ ଚିନ୍ତା କରନ୍ତି, ତାଙ୍କର ଉନ୍ନତି, ପ୍ରଗତି, ବିକାଶ ପାଇଁ ସଦାବେଳେ ଲାଗିଥାନ୍ତି ଏବଂ ବହୁତ କିଛି ବିକାଶ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ହେଇଛି ଗତ 15 ବର୍ଷ ଭିତରେ। ଆଗାମୀ ଦିନ ମଧ୍ୟ ସେଇ ଆଦିବାସୀ ଭାଇ ଭଉଣୀମାନଙ୍କର ତାଙ୍କ ଚଳଣି ହେଉ, ତାଙ୍କ ସଂସ୍କୃତି ହେଉ, ତାଙ୍କର ସାହିତ୍ୟ ହେଉ, ତାଙ୍କର କଳା ହେଉ, ତାଙ୍କର ସମସ୍ତ ପ୍ରକାର କେମିତି ଆର୍ଥିକ ଉନ୍ନତି ହେବ, ସେ ସବୁର ଚିନ୍ତା ବହୁତ ଭଲ ଭାବରେ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇଟା ହିଁ ଆମେ ଆଜି ଲୋକମାନଙ୍କୁ କହୁଛୁ। ମୋର ବହୁତ ଆଶା ଅଛି, ଚକ୍ରଧର ହେମ୍ବ୍ରମ ମହୋଦୟ ବିଧାୟକ ପ୍ରାର୍ଥୀ ଏଠାରେ ବହୁତ ଭଲ ଭୋଟରେ ଏଠୁ ଜିତିକି ବାହାରିବ ଏବଂ ସୁଦାମ ମାରାଣ୍ଡି ମଧ୍ୟ ବହୁତ ଭଲ ଭୋଟରେ ଯଶୀପୁର ପାଇବେ।
ବିପୁଳ ସଂଖ୍ୟାରେ ଡବଲ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଓ ଜନକଲ୍ୟାଣକାରୀ ପଦକ୍ଷେପ ଲୋକଙ୍କୁ ଆକୃଷ୍ଟ କରୁଥିବାରୁ ଏଥର ବିଜେଡି ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ଶ୍ରୀଯୁକ୍ତ ସାମନ୍ତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସମୟ ପ୍ରଚାର କରିବା ପାଇଁ କ'ଣ କହିବା ପାଇଁ ଚାହିଁବେ? କିଭଳି ରହିଛି ଜନସମର୍ଥନ, କ'ଣ କହିବା ପାଇଁ ଚାହିଁବେ?
ଆଜି ଆମେ ଯଶପୁର ନିର୍ବାଚନ ମଣ୍ଡଳୀରେ ଯେତିକି ଜନସଭା ଅଛି, ବହୁତ ଖୁସି ଅଛୁ। ମହାନ ବ୍ୟକ୍ତିତ୍ୱ, ମହାନ ଜନନାୟକ, ଆଜି ଆଦିବାସୀମାନଙ୍କର ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାଙ୍କ ପାଦପଦ୍ମ ଆଜି ଯଶୀପୁର ମାଟିରେ ପଡ଼ିଛି, ସେଥିପାଇଁ ଆମେ ସମସ୍ତେ ଆଜି ଗୌରବାନ୍ୱିତ ଅଛୁ। ଜାଣିଛନ୍ତି ସମସ୍ତେ, ଆଦିବାସୀ ସମାଜ ପାଇଁ ସେ କାମ କରୁଛନ୍ତି। 33,000 ଛାତ୍ରଛାତ୍ରୀଙ୍କୁ ସେ ନିଜ ବଳରେ ସେ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ଆଜି ଆଦିବାସୀମାନଙ୍କର ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ତାଙ୍କ ଶିକ୍ଷାକୁ ତାକୁ ପ୍ରସାର କରିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମର କାମ କରୁଛନ୍ତି। ଆମେ ତାଙ୍କୁ ଅନୁରୋଧ ରକ୍ଷା କରିଥିଲୁ, ସାର୍ ଆସିବେ ଆମ ମାଟିକୁ, ଆପଣଙ୍କ ପାଦ ପଡ଼ିବ। ନିଶ୍ଚିତ ଭାବରେ ଆଜି ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସାର୍ ଆଜି ଆମର ଅନୁରୋଧ ରକ୍ଷା କରି ଆଜି ସେ ଆମ ଗଣରେ ଉପସ୍ଥିତ ଅଛନ୍ତି। ବହୁତ ଛାତ୍ରଛାତ୍ରୀ ବି କିସ୍ର ଏବଂ କିଟ୍ର ଏଠାରେ ଉପସ୍ଥିତ ଅଛନ୍ତି। ଆଜି ତାଙ୍କ ସହିତ ସମନ୍ୱୟ ସାର୍ କରିବେ। ବିଶେଷ ଭାବରେ ଏତିକି କହିବି, ଆମ ଆଦିବାସୀ ପ୍ରତି ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ବଳି ଆତ୍ମନିୟ ଅଛି, ସେ ଆମକୁ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି, ସେଟା କେବେ ଜୀବନରେ ଆମେ ଆଦିବାସୀ ସମାଜ କେବେ ଭୁଲି ପାରିବନି। ଆଶା ବ୍ୟକ୍ତ କରିବୁ ଯେ ସାର୍ଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆଗାମୀ ଦିନ ଫଳପ୍ରଦ ହେବ। ଆମ ମାନ୍ୟବର ସାଂସଦ ପ୍ରାର୍ଥୀ ଆମ ସୁଦାମ ଭାଇ ମଧ୍ୟ ସେ ସାଂସଦ ପ୍ରାର୍ଥୀ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାର ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀ ମୁଁ ପ୍ରତିନିଧିତ୍ୱ କରୁଛି। ସାର୍ଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଏଇଟା ଦୃଢ଼ ବିଶ୍ୱାସ।
ଧନ୍ୟବାଦ।
ଯଶୀପୁର ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।